ସନ୍ଦେଶଖାଲିର କଳା ଇତିହାସକୁ ନେଇ ରାଜନୀତି। ପଶ୍ଚିମବଙ୍ଗର ସନ୍ଦେଶଖାଲିକୁ ନେଇ ବର୍ତ୍ତମାନ ଦେଶର ରାଜନୈତିକ ମାହୋଲ ପୁରା ଗରମ। ଯେଉଁଠି ଦେଖିବ ସନ୍ଦେଶଖାଲିକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗର ସରକାରୀ ଦଳ ଓ ବିଜେପି ଏହାକୁ ନେଇ ମୁହାଁମୁହିଁ। ରାଜନୈତିକ ମୁଦ୍ଦାକୁ ଛାଡ଼ିଲେ ସନ୍ଦେଶଖାଲି କଥା ଯଦି କହିବା, ଯଦି ଏପରି ଘଟୁଛି ତେବେ ଏହା ଦେଶ ପାଇଁ ବଡ଼ ବିପଦ। ଏହା ଗୋଟିଏ ଏଭଳି ଲୋମଟାଙ୍କୁରା ଘଟଣା ଯାହାକୁ ଜାଣିଲେ ନିଦ ମଧ୍ୟ ହଜିଯିବ। ଲାଗିବ ସତରେ ଏବେ ମଧ୍ୟ ଆମେ କ'ଣ ବ୍ରିଟିଶ ଶାସିତ ଦେଶରେ ରହୁଛୁ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଗାଁଟିଏ ହେଉଛି ସନ୍ଦେଶଖାଲି। ସନ୍ଦେଶଖାଲିର କାହାଣୀ ଆରମ୍ଭ ହେଲା ଜାନୁଆରୀ 5 ତାରିଖ 2024ରୁ, ଯେଉଁଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା 24 ପ୍ରଗଣା ଜିଲ୍ଲାର ମୁଖ୍ୟାଳୟ ନିକଟରୁ ପାଖାପାଖି 74 କିଲୋମିଟର ଦୂର ସନ୍ଦେଶଖାଲିରେ ରହୁଥିବା ତୃଣମୂଳ କଂଗ୍ରେସର ଜଣେ ନେତା ଶାହଜାହାନ ଶେଖଙ୍କ ଘରେ ରେଡ୍ ହୋଇଥିଲା। ଟିଏମ୍ସିରୁ ଜିଲ୍ଲା ପଞ୍ଚାୟତ ସଦସ୍ୟ ହୋଇଥିବା ଶାହଜାହାନ ଶେଖଙ୍କ ବିରୋଧରେ ଇଡି ପକ୍ଷରୁ ରାସନ ଘୋଟାଲାକୁ ନେଇ ଚଢ଼ାଉ ହୋଇଥିଲା। ସେହି ସମୟରେ ଶାହଜାହାନ ଶେଖର ଗୁଣ୍ଡାମାନେ ଇଡିକୁ ଗାଁ ମଧ୍ୟରେ ପଶିବା ପାଇଁ ଅଟକାଇଥିଲେ, ଯେଉଁ ପର୍ଯ୍ୟନ୍ତ ଶାହଜାହାନ ଫେରାର ହୋଇନଯାଏ। ଏପରି ସ୍ଥିତି ହୋଇଯାଇଥିଲା, ଇଡିକୁ ମଧ୍ୟ ଖାଲି ହାତରେ ଫେରିବାକୁ ପଡ଼ିଥିଲା ଏବଂ ସେହି ସମୟରେ ସନ୍ଦେଶଖାଲି ଗ୍ରାମର ମହିଳାମାନେ ସାମ୍ନାକୁ ଆସିଥିଲେ। ସେହି ମହିଳାମାନେ କହିଥିଲେ ଯେ ଶାହଜାହାନ ଶେଖ ଦୀର୍ଘ ଦିନରୁ ସମସ୍ତଙ୍କ ଜମିକୁ ମାଡ଼ି ବସିଛି ଏବଂ ତାର ଗୁଣ୍ଡାମାନେ ସନ୍ଦେଶଖାଲି ମହିଳାମାନଙ୍କର ଯୌନ ଉତ୍ପୀଡ଼ନ କରୁଛନ୍ତି। ମହିଳାମାନେ କହିଥିଲେ ଯେ ଟିଏମ୍ସି ଗୁଣ୍ଡାମାନେ ଘର ଘର ବୁଲି ସୁନ୍ଦରୀ ମହିଳା ଝିଅଙ୍କୁ ଉଠାଇ ଟିଏମ୍ସିର ପାର୍ଟି ଅଫିସକୁ ନେଇଯାଇଥାନ୍ତି। ଜୋର ଜବରଦସ୍ତି ସେଠାରେ ରଖି ରାତି ସାରା ବଳାତ୍କାର କରିଥାନ୍ତି। ମନ ଭରିଯିବା ପରେ ଛାଡ଼ି ଦିଅନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ସନ୍ଦେଶଖାଲି ମହିଳାମାନଙ୍କ ସହିତ ଏଭଳି କିଛି ଘଟୁଥିଲା, ତେବେ ସେମାନେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ରହିଥିଲେ? ଏହାର ଉତ୍ତରରେ ମହିଳାମାନେ କହିଥିଲେ, ଯେତେବେଳେ ଇଡି ଚଢ଼ାଉ କରିଥିଲା, ଶାହଜାହାନ ଶେଖ ଓ ତାର ଗୁଣ୍ଡାମାନେ ସନ୍ଦେଶଖାଲି ଛାଡ଼ି ପଳାଇଥିଲେ। ସେତେବେଳେ ଯାଇ ସେହି ମହିଳାମାନଙ୍କୁ ନିଜ ଦୁଃଖ ବଖାଣିବାର ସାହସ ମିଳିଥିଲା। ଏମିତି ମଧ୍ୟ ଘଟିଥାଏ ଯେ କିଛି ମହିଳାଙ୍କୁ ଟିଏମ୍ସି ଗୁଣ୍ଡା ଜୋର ଜବରଦସ୍ତି ଉଠାଇ ନେଇଯାଇଥାନ୍ତି ଏବଂ ସେମାନଙ୍କୁ ବର୍ଷ ବର୍ଷ ଧରି ନିଜ ନିକଟରେ ରଖିବା ଦ୍ୱାରା ତାଙ୍କ ସ୍ୱାମୀମାନେ ଘର ଛାଡ଼ି ଅନ୍ୟ ରାଜ୍ୟରେ ବସବାସ କରୁଛନ୍ତି। ନିଜ ଦୁଃଖକୁ ବଖାଣି ସନ୍ଦେଶଖାଲି ମହିଳାମାନେ ପୋଲିସ ଥାନା ସାମ୍ନାରେ ପ୍ରଦର୍ଶନ କରିଥିଲେ ଏବଂ ଅନ୍ୟ ଜଣେ ଟିଏମ୍ସି ନେତା ଶିବପ୍ରସାଦ ହଜରେଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଆରୋପ ଲଗାଇଛନ୍ତି ସନ୍ଦେଶଖାଲି ମହିଳାମାନେ। ମାମଲାର ଗମ୍ଭୀରତାକୁ ଦେଖି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କେରଳ ଗସ୍ତ ଅଧାରୁ ଛାଡ଼ି ସନ୍ଦେଶଖାଲି ପହଞ୍ଚିଥିଲେ ଏବଂ ସେଠାରେ ପୀଡ଼ିତ ମହିଳାଙ୍କ ସହିତ ସାକ୍ଷାତ କରି ନିଜର ମତାମତ ଦେଇ କହିଥିଲେ, ମୁଁ ସେଠାରେ ଯାହା ବି ଦେଖିଲି ଆଜି ପର୍ଯ୍ୟନ୍ତ ତାହା ଦେଖିନଥିଲି, ଯାହା ଶୁଣିଲି ତାହା ମଧ୍ୟ ମୋର ବିଶ୍ୱାସ ହେଲା ନାହିଁ। ଗୋଟିଏ ସଭ୍ୟ ସମାଜରେ ରହି ଏମିତି କିଛି ମଧ୍ୟ ଘଟିପାରେ ତାହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ସନ୍ଦେଶଖାଲି ଗସ୍ତରୁ ରାଜ୍ୟପାଳ ଫେରି ଗୃହ ମନ୍ତ୍ରାଳୟକୁ ନିଜର ରିପୋର୍ଟ ଦେଇଥିଲେ ଏବଂ ଦର୍ଶାଇଥିଲେ ଯେ ସନ୍ଦେଶଖାଲି ମହିଳା ଚାହୁଁଛନ୍ତି ଏହାକୁ ନେଇ ସ୍ୱତନ୍ତ୍ର ଯାଞ୍ଚ ହେଉ। ଏହାପରେ ଆରମ୍ଭ ହୋଇଯାଇଥିଲା ବିଜେପି ଓ ଟିଏମ୍ସିର ରାଜନୀତି। କିନ୍ତୁ କିପରି ସେହି ନିଷ୍ପେଷିତ ନିର୍ଯାତିତ ମହିଳାମାନେ ନ୍ୟାୟ ପାଇବେ ତାହାକୁ ନେଇ କେହି ହେଲେ ବ୍ୟସ୍ତ ନୁହନ୍ତି। ଗୋଟିଏ ପଟେ ବିଜେପି ଦାୟୀ କରୁଛି ମମତାଙ୍କୁ, ଅନ୍ୟପଟରେ ମମତା ବାନାର୍ଜୀ ଦାୟୀ କରୁଛନ୍ତି ବିଜେପିକୁ। କେହି ଚିନ୍ତା କରୁନାହାନ୍ତି କିଭଳି ସେହି ମହିଳାମାନେ ନ୍ୟାୟ ପାଇବେ। ସନ୍ଦେଶଖାଲିର ସେହି ମହିଳାମାନଙ୍କର ବା ଭୁଲ କ'ଣ ଥିଲା, ତାଙ୍କୁ ନ୍ୟାୟ ମିଳିବ କେବେ? ନା ଏମିତି ସନ୍ଦେଶଖାଲିକୁ ନେଇ ନେତାଙ୍କ ଭୋଟ ବ୍ୟାଙ୍କ ଗରମ ହେବ ଏବଂ ମହିଳାମାନେ ଏମିତି ରହିଯିବେ ନ୍ୟାୟ ଅପେକ୍ଷାରେ? ବ୍ୟୁରୋ ରିପୋର୍ଟ, ସକାଳ ଖବର।